Presents Raja Mouja.
Hello, ନମସ୍କାର ଆଣ୍ଡ welcome. ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ଆପଣଙ୍କର ଅଙ୍କିତ, ତରଙ୍ଗର ସେଇ ନିଆରା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସବୁଥର ପରି ଏଥର ବି ଆମେ ଆସି ପହଞ୍ଚିଛୁ ଓଡ଼ିଶା ପ୍ରସିଦ୍ଧ ଧବଳେଶ୍ୱର ଅଞ୍ଚଳରେ। ଆଉ ଆମ ସ୍ପିରିଟକୁ ଦେଖି ଏ ଅଞ୍ଚଳର ମା ମାନେ, ଝିଅମାନେ, ଭାଉଜମାନେ ସମସ୍ତେ ଆସି ପହଞ୍ଚନ୍ତି ଆମ ସାଙ୍ଗରେ ଆମ ଶୋକୁ କରିବା ପାଇଁ ହିଟ୍ ଆଣ୍ଡ ସୁପର ହିଟ୍। ସେଇଥିପାଇଁ ସମସ୍ତଙ୍କ ପାଇଁ ଢେର ସାରା କରତାଳି। ୟା ଭିତରେ ଗୋଟେ ବଢ଼ିଆ କଥାଟିଏ ମନେ ପଡୁଛି, ଟିକେ ଆଜି ଲେମ୍ବୁ ପାଣି ପିଇବା, କାହିଁକି ନା ଖରା ଗରମ ପରିବେଶରେ ବର୍ଷା ତ ହଉନି, ଗୁଳୁଗୁଳି ଭାରି ହଉଛି। ତା ପାଇଁ ଆମେ ବର୍ତ୍ତମାନ କ'ଣ କରୁଛୁ ନା ଲେମ୍ବୁ କଲେକ୍ସନ କରିଛୁ। ଠିକ ଅଛି, ଲେମ୍ବୁ ପାଣି ପାଇଁ ବର୍ତ୍ତମାନ କ'ଣ ଆବଶ୍ୟକ ରହିଛି? ପାଣିର ଆବଶ୍ୟକ ରହିଛି, ଲେମ୍ବୁର ଆବଶ୍ୟକ ରହିଛି। ଆବଶ୍ୟକ ରହିଛନ୍ତି ଆଉ କିଛି ଲୋକଙ୍କର, ସେମାନେ ହେଉଛନ୍ତି ବନେଇବା ବାଲା। ବନେଇବେ କିଏ ନା ଆମ ଅଞ୍ଚଳର ଝିଅମାନେ। ତାହେଲେ ଲେମ୍ବୁ ସରବତ କିଏ ବନେଇବେ? ପ୍ଲିଜ୍ ଆସନ୍ତୁ ଆଗକୁ। ସୋ ରୀତା ଏବଂ ଅନୁପମା, ବର୍ତ୍ତମାନ ସାମ୍ନାରେ ଅଛି ଲେମ୍ବୁ ସେଟଅପ୍। ପ୍ଲାଷ୍ଟିକ ଝୁଡ଼ି ଭିତରେ ଅଛି ପାଣି, ତା ଭିତରେ ଅଛି ଲେମ୍ବୁ, ତା ଭିତରେ ଅଛି ଗୋଟେ ସ୍ପୁନ୍। ଠିକ ଅଛି, ଆଉ ସେପଟେ ଦେଖିପାରୁଥିବ, ସେପଟେ ଗୋଟେ ଟିପୟ ଅଛି, ତାପରେ ଦୁଇଟା ପ୍ଲାଷ୍ଟିକ ଝୁଡ଼ି ଅଛି ଯୋଉଟା ଖାଲି ଅଛି। ତମ କାମ ଏଇଆ ଯେ ଲେମ୍ବୁ ସରବତ ପିଇବା ପୂର୍ବରୁ, ଠିକ ଅଛି, ତମେ ପ୍ରଥମେ କ'ଣ କରିବ ନା ପାଟିରେ ଦାନ୍ତରେ ଚାମଚକୁ କାମୁଡ଼ିବ, ଲେମ୍ବୁ ଗୋଟେ ଉଠେଇବ, ସେଠିକି ଯାଇ ପକେଇବ। କିନ୍ତୁ ତା ପାଇଁ ମାତ୍ର 2 ମିନିଟ୍ ସମୟ ମିଳିବ। 2 ମିନିଟ୍ ଭିତରେ ଯିଏ ମ୍ୟାକ୍ସିମମ୍ ଲେମ୍ବୁ ଏ ଜାଗାରୁ ସେ ଜାଗାରେ ପହଞ୍ଚେଇ ପାରିବ, ସିଏ ହବ ଆମ ଏ ରାଉଣ୍ଡର ୱିନର। ବୁଝିଗଲ? ଷ୍ଟାର୍ଟ କରିବା। ଓକେ, ସେମାନେ ବୁଝି ଯାଇଛନ୍ତି, ଆପଣ ବି ବୁଝି ଯାଇଛନ୍ତି। ତେବେ ଷ୍ଟାର୍ଟ କରିବା ଆଜିର ଗେମ୍। ତାଳି ଯାଉ। Ready, time start now.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ଦେଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
10, 9, 8, 7, 6, 5, 4, 3, 2, 1 and stop. ଦେଖିବା ବର୍ତ୍ତମାନ କେତୋଟି ଲେମ୍ବୁ ପକେଇଛନ୍ତି। 1, 2, 3, 4, 5, ଗୋଟେ ମିନିଟ୍, 4, 5, 6, 7, 8, 9, 10, 10ଟା ଲେମ୍ବୁ। ବହୁତ ବଢ଼ିଆ, ତାଳି ଯାଉ। ଦେଖିବା ଅନୁପମାଙ୍କର କେତୋଟି ଲେମ୍ବୁ। 1, 2, 3, 4, 5, 6, 7, 8, 9, 10, 10ଟା ଲେମ୍ବୁ। ଫ୍ରେଣ୍ଡସ୍, ଏବେ ଆମ ସହିତ ଅଛନ୍ତି ରୋଜାଲିନ ଏବଂ ମିତାଲି। ତାଙ୍କ ସହିତ ଦେଖିବା କେମିତି ଲେମ୍ବୁ ପକାଉଛନ୍ତି ବାସ୍କେଟରେ। Time starts now.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ଦେଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
10, 9, 8, 7, 6, 5, 4, 3, 2, 1 and stop. ଓହୋ, କେତୋଟି ଲେମ୍ବୁ ରୋଜାଲିନ ପକେଇଛନ୍ତି? 1, 2, 3, 4, 5। ହାତରେ ପାଞ୍ଚଟି, ଭିତରେ କେତେ ଦେଖିବା। 6, 7, 8, 9, 10, 11, 12, 12ଟି ଲେମ୍ବୁ। ବହୁତ ବଢିଆ। ମିତାଲି, ଦେଖିବା ତମ ପାଳିରେ କେତୋଟି। 1, 2, 3, 4, 5, 3, 8, 8ଟି ଲେମ୍ବୁ। ଓକେ, ଟ୍ରାଇ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଡାକି ଆମର ନେକ୍ସଟ ଦୁଇ ଜଣ ପାର୍ଟିସିପେଣ୍ଟ। ଖେଳ ବୁଝି ଯାଇଛ? Your time starts now.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ଦେଇଛୁ।
1 and stop. ରହିଯା, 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 ରହିଯା। ଓକେ, ଦେଖିବା ବର୍ତ୍ତମାନ ଲିପିନାଙ୍କର ଭାଗ୍ୟରେ କେତୋଟି ଲେମ୍ବୁ ପଡ଼ିଛି। 1, 2, 3, 4, 5 ହାତରେ ମୋର ଅଛି, ଆଉ ଭିତରେ ଅଛି 6, ମାନେ କେତୋଟି ହେଲା? 11। ବହୁତ ବଢିଆ, ତାଳି ହେଇଯାଉ ତାଙ୍କ ପାଇଁ। 2, 3, 4, 5, 6, 7, 8, 9, 10, 11, 12, 13, 14ଟା ଲେମ୍ବୁ ସସ୍ମିତା କରିଛନ୍ତି, ପକେଇଛନ୍ତି। ବହୁତ ବଢିଆ। ସୋ ତମ ଦି ଜଣଙ୍କ ଟାଇମ୍ ଷ୍ଟାର୍ଟ ହଉଛି ଏବେ।
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା କଇଁଚ କୋଳି, ପାଚିଲା କଇଁଚ କୋଳି, ବେକରେ ଦେଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
9, 8, 7, 6, 5, 4, 3, 2, 1 and ରହିଯାଆନ୍ତୁ। ଦେଖିବା ବର୍ତ୍ତମାନ କଲ୍ୟାଣୀଙ୍କ ଭାଗ୍ୟରେ କେତୋଟି ଲେମ୍ବୁ। କଲ୍ୟାଣ 1, 2, 3, 4, 3, 7, 7ଟି ଲେମ୍ବୁ ଚିପୁଡ଼ିଛନ୍ତି ସେ। 2, 3, 4, ହଁ 6, 10ଟି ଲେମ୍ବୁ ସରିତା ପକେଇଛନ୍ତି, 10ଟି ଲେମ୍ବୁ। ତାଳି ଯାଉ। Thank you so much. ଆମର ଲାଷ୍ଟ ଦୁଇ ଜଣ ପାର୍ଟିସିପେଣ୍ଟସ୍ ବିନୟ ଏବଂ ଗାୟତ୍ରୀ, ଦେଖିବା କେତୋଟି ଲେମ୍ବୁ ତାଙ୍କ ଭାଗ୍ୟରେ। Time starts now.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା କଇଁଚ କୋଳି, ପାଚିଲା କଇଁଚ କୋଳି, ବେକରେ ଦେଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
10, 9, 8, 7, 6, 5, 4, 3, 2, 1 and stop, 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 stop. ଦେଖିବା ବର୍ତ୍ତମାନ ଗାୟତ୍ରୀ କେତୋଟି ଲେମ୍ବୁ ବାଛିଛନ୍ତି। ଏଟା ଟିକେ ଦେଖିଲ। ଓକେ, 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟି ଲେମ୍ବୁ ଗାୟତ୍ରୀଙ୍କ ଭାଗ୍ୟରେ। ବିନୟା 3, 4, 5, 6, 7, 8, 9, 10, 11, 11ଟି ଲେମ୍ବୁ। ବହୁତ ହି ଖୁବ୍। ଗାୟତ୍ରୀ ଦେବୀ ବଢ଼ିଆ ଲେମ୍ବୁ ପକେଇଲେ ଆପଣ। ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି, ଏ ଯୋଉ ଲମ୍ବା ଘନ କେଶ ରଖିଛ, ତାର କ'ଣ ରହସ୍ୟ?
ମୁଁ ସବୁବେଳେ ଭିଭେଲ ୟୁଜ୍ କରେ।
ସତରେ ନା? ଆଉ ତମେ କେବେଠୁ?
ମୁଁ ବି ଭିଭେଲ ୟୁଜ୍ କରେ।
ତାହେଲେ ତମେ ଦି ଜଣ ବୋଧେ ଦି ଭଉଣୀ, ରାଇଟ୍?
ହଁ।
ତାହେଲେ ଘରକୁ କ'ଣ ଭିଭେଲ ଆସେ?
ଆଜ୍ଞା।
ଓକେ, ସେମାନେ କହିଲେଣି ସେମାନେ ଭିଭେଲ ୟୁଜ୍ କରନ୍ତି। ଆଉ ଆପଣ ନିହାତି ଆପଣମାନେ କ'ଣ ୟୁଜ୍ କରନ୍ତି ମୁଁ ଜାଣିନି, କିନ୍ତୁ ୟା ପରର ନିହାତି ଭିଭେଲ ହିଁ ୟୁଜ୍ କରିବେ। ସମସ୍ତଙ୍କ ପାଇଁ ଢେର ସାରା କରତାଳି। ଆଗକୁ ଲେମ୍ବୁ ପାଣି ନିହାତି ପିଇବା, କିନ୍ତୁ ବର୍ତ୍ତମାନ ଆମ ଏ ରାଉଣ୍ଡର ୱିନରକୁ ଡିକ୍ଲେୟାର କରିବା। କିଏ ଆଜିର ୱିନର? ଅବଭିୟସଲି ରଶ୍ମିତା। ରଶ୍ମିତା, ତମକୁ ମିଳୁଛି ଭିଭେଲ ତରଫରୁ ଆକର୍ଷଣ ଗିଫ୍ଟ ହ୍ୟାମ୍ପର। ସୋ ରଶ୍ମିତା, କେମିତି ଫିଲ୍ ହେଉଛି ଗେମ୍ ରାଉଣ୍ଡରେ ୱିନ୍ କରି?
ବହୁତ ହି ହାପି ଫିଲ୍ ହେଉଛି। କେବେ ବି ଫିଲ୍ କରିନଥିଲି କି ମୁଁ ୱିନ୍ ହେବି, ତ ହେଲି। Thank you Taranga and thank you all of you.
Okay, ଆଉ କିଛି ସ୍ପେଶାଲ ମେସେଜ କାହାକୁ ଦେବାକୁ ଚାହିଁବ?
ସ୍ପେଶାଲ କହିବେ କି ସବୁ ଫ୍ରେଣ୍ଡସ୍ ମାନେ କିଛି ନା କିଛି ପାର୍ଟିସିପେଟ୍ କରିବା ଦରକାର ଆଣ୍ଡ ସମସ୍ତେ ନିଜ ଭିତରେ କିଛି ଗୋଟେ ଲୁଚି ରହିଥିବା ଗୁଣରୁ ପ୍ରକାଶ କରିବାଟା ସିଓର ଦରକାର। ତ ସମସ୍ତେ ଲାଜ ନ କରି, ନ ଡରି ବଢ଼ିଆ ସେ ଆସିକି ନିଜ ପରଫର୍ମାନ୍ସ କରନ୍ତୁ।
Okay, that's the spirit. ତାଳି ହେଇଯାଉ, ବହୁତ ହି ବଢ଼ିଆ। ଭିଭେଲ ଏବେ ବୁଝାମଣା ନାହିଁ, ଲାଇଫକୁ ଆଗକୁ ବଢ଼ାଇବାର ଟାଇମ୍, ମାନେ ଆମ ଶୋକୁ ଆଗକୁ ବଢ଼ାଇବାର ଟାଇମ୍ ଆମ ଭାଉଜମାନଙ୍କ ସହିତ, ମାନେ ଆମ ଧବଳେଶ୍ୱର ଅଞ୍ଚଳର ଭାଉଜମାନେ ଭାରି ପ୍ରତିଭାବାନ। ମାନେ କ'ଣ ଘଟଣା କି ବର୍ତ୍ତମାନ ଆମେ କିଛି ବଲ୍ସର ଆରେଞ୍ଜମେଣ୍ଟ କରିଛୁ, ପେଣ୍ଡୁ ପେଣ୍ଡୁ। ଆପଣମାନେ ଦେଖିପାରୁଥିବେ ମୋ ହାତରେ କିଛି ରଙ୍ଗୀନ ବଲ୍ସ ଅଛି। ଏ ବଲ୍ସ କ'ଣ ହବ ବର୍ତ୍ତମାନ?
ଛୁଆ ଖେଳ ହବ କି? ନାଇଁ ନାଇଁ, ସେମିତି କିଛି ନାହିଁ। ଭାଉଜମାନେ ତ ଛୁଆ ଖେଳାନ୍ତି, ସେଇଥିପାଇଁ ସେମାନଙ୍କ ସହିତ ଟିକେ ବଲ୍ସ ମାନଙ୍କର ସମ୍ପର୍କ ରହିଛି। ବର୍ତ୍ତମାନ ଦୁଇ ଜଣ ଭାଉଜଙ୍କୁ ଡାକିବି, ତାପରେ କ'ଣ ଗେମ୍ କରିବା ତାଙ୍କୁ ନିୟମ ବୁଝେଇବି। କିଏ ଦୁଇ ଜଣ ଭାଉଜ ଆସିବେ? ପ୍ଲିଜ୍ ଆସନ୍ତୁ। ବର୍ତ୍ତମାନ ଆମ ଖେଳ ଏଇଆ ଯେ ଆପଣଙ୍କ ସାମ୍ନାରେ ଦୁଇଟି ବାଲ୍ଟି ଅଛି, ବାଲ୍ଟି ଉପରେ ଦୁଇଟା ପ୍ଲାଷ୍ଟିକ୍ ବାଡ଼ି ଅଛି, ବାଡ଼ି ସହିତ ଦୁଇଟା ଗିନା କନେକ୍ଟ ଅଛି। ଆପଣଙ୍କୁ 2 ମିନିଟ୍ ସମୟ ମିଳିବ। 2 ମିନିଟ୍ ସମୟ ଭିତରେ ଆପଣ ଏଇ ତଳୁ ସର୍ବାଧିକ ବଲ୍ ଉଠାଇବା ପାଇଁ ଚେଷ୍ଟା କରିବେ। ସେ ଷ୍ଟିକ୍ ସାହାଯ୍ୟରେ ବାଲ୍ଟି ଭିତରେ ପକେଇବେ। ଠିକ୍ ଅଛି? ଯେତେ ଅଧିକ ପକେଇ ପାରିଲେ ସେଟା ଆପଣଙ୍କ କ୍ରେଡିଟ୍। ବୁଝିଗଲେ ଆପଣମାନେ? ଆପଣମାନେ ବୁଝିଗଲେ? ଆରମ୍ଭ କରିବା ଖେଳ। ଓକେ, ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ।
ଷ୍ଟାର୍ଟ କରିବା। Count down 10, 9, 7, 6, 4, 3, 2, 1 and stop, stop, no, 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 stop କହିଲା ପରେ ଆପଣ କରୁଛନ୍ତି। ସୋ ଆମ ସହିତ ଏବେ ଅଛନ୍ତି ଦୀପିକା ଭାଉଜ ଏବଂ ଜିନୁ ଭାଉଜ। ତାଙ୍କ ସହିତ ଖେଳକୁ କଣ୍ଟିନ୍ୟୁ କରିବା। ତାଙ୍କ ପାଇଁ ତାଳି। ଚାଲନ୍ତୁ ଷ୍ଟାର୍ଟ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜ ବାଜ, ସଜନୀ ଲୋ, ଆସ ହୋଇ ସଜ ବାଜ।
10, 9, 8।
5, 4, 3, 2, 1.
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆମ ପାଖରେ ବର୍ତ୍ତମାନ ଦୁଇ ଜଣ ସୁମିତ୍ରା ଅଛନ୍ତି, ଦୁଇ ଜଣ ଯାକ ଭାଉଜ, ସୁମିତ୍ରା ଲେଙ୍କା ଆଉ ସୁମିତ୍ରା ଜେନା। କୋଇନ୍ସିଡେଣ୍ଟଲି ଏମିତି ବଡ଼ ବଡ଼ ଗାଁରେ ଛୋଟ ଛୋଟ ଘଟଣା ହୁଏ। ତେଣୁକରି ଚାଲନ୍ତୁ ଟିକେ ତାଳି ହେଇଯାଉ। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା।
ଓକେ, 10, 8,
8, 7, 6, 4, 5, 4, 3, 2, 1.
ରହିଯାଆନ୍ତୁ। ଆମର ଲାଷ୍ଟ ଦୁଇ ଜଣ ଭାଉଜ, ଅମିତା ଭାଉଜ, ସାଗରିକା ଭାଉଜ, ତାଙ୍କ ସହିତ ଏ ଗେମ୍କୁ ଆଗକୁ ବଢ଼େଇବା। ଢେର ସାରା କରତାଳି। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ।
6, 4, 3, 2, 1 and stop. Okay. ଯିଏକି 2 ମିନିଟ୍ ସମୟ ଭିତରେ ମ୍ୟାକ୍ସିମମ୍ ବଲ୍ସ ଏଇ ବାଲ୍ଟିରେ ପକେଇଛନ୍ତି, ସେ ହେଉଛନ୍ତି ସୁମିତ୍ରା ଭାଉଜ। ତାଳି ହେଇଯାଉ। ଠିକ ଅଛି, ତାଙ୍କ ପାଇଁ ତାଳି ହେଇଯାଉ। ଆପଣଙ୍କୁ ମିଳୁଛି ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା ତରଫରୁ ଆକର୍ଷଣ ଉପହାର। ଏଇଟା ଆପଣଙ୍କ ପାଇଁ। Thank you so much. ଚା ସହିତ ଏନ୍ଜୟ କରିବେ ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା। ଏବେ ବୁଝାମଣା ନାହିଁ, ଶୋକୁ ଆଗକୁ ବଢ଼େଇବାର ଟାଇମ୍, ମାନେ ଲାଇଫକୁ ଆଗକୁ ବଢ଼େଇବାର ଟାଇମ୍। ମାନେ ବର୍ତ୍ତମାନ ଆମ ଗାଁର ଝିଅମାନେ ଡ୍ୟାନ୍ସ କରିବେ ଆଉ ଆମେ ସମସ୍ତେ ଟିକେ ବସିକି ଦେଖିବା ଆଉ ପାଳି ପଡ଼ିଲେ ବି ନାଚିବା। କ'ଣ କହୁଛନ୍ତି, ଝିଅମାନେ ଡ୍ୟାନ୍ସ କରିବେ? ଓକେ, ବର୍ତ୍ତମାନ ଡାକିବି ଆମର ଫାର୍ଷ୍ଟ ପାର୍ଟିସିପାଣ୍ଟକୁ। କିଏ ଆସିବେ?
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା।
କିଏ ସବୁଠୁ ବେଷ୍ଟ ନାଚୁଛନ୍ତି, ସେ ହେଉଛନ୍ତି ଶ୍ରାବଣୀ। ଓକେ ଶ୍ରାବଣୀ, କେମିତି ଅଛ?
ବହୁତ ବହୁତ ଭଲ ଅଛି, ଖରାପ ବି ଅଛି।
କାହିଁ ଖରାପ ଅଛ?
ଲାଇଫରେ କେବେ ଡ୍ୟାନ୍ସ କରିନଥିଲି, ଫାର୍ଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍ ଟିକେ କନଫ୍ୟୁଜ୍ ଥିଲ ଯଦିଓ।
ହଁ, ପୁରା କନଫ୍ୟୁଜ୍।
ତଥାପି ଭଲ ନାଚିଛ।
Thank you.
Okay, thank you so much. ଶ୍ରାବଣୀଙ୍କ ପାଇଁ ତାଳି ହେଇଯାଉ। ଶ୍ରାବଣୀ, ତମକୁ ମିଳୁଛି ବିବେଲ ତରଫରୁ ଗିଫ୍ଟ ହ୍ୟାମ୍ପର। ତାଳି ଚାଲୁ ଟିକେ ଏମିତି ଏମିତି। ଏଇଟା ତମ ପାଇଁ।
Thank you.
Thank you so much. କ'ଣ କହିବ?
କହିବି କ'ଣ, ମାନେ ମୋର ଏତେ ଲାଇଫରେ ଡର ସବୁବେଳେ ଥାଏ। କୌଣସି ଜାଗାରେ ମୁଁ ଭାଷଣ ଦେବାକୁ ଭଲ ପାଏନି କି କୌଣସି କ୍ଲାସ୍ରେ ସାର୍ ପଚାରିଲେ ମୁଁ ଠିଆ ହେଇକି କେବେ କୁହେନି। ଫାର୍ଷ୍ଟ ଟାଇମ୍ ଲାଇଫରେ ଏମିତି କିଛି କରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ସମସ୍ତେ କାହା ଭିତରେ ଡର ନ ରହେ, ଏମିତି ସବୁ କରନ୍ତୁ।
Thank you so much. Friends, କୁହାଯାଏ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ସ୍ମୃତି ସମ୍ବଳିତ, ଆଉ ସେ ମୁହୂର୍ତ୍ତ ଗୁଡ଼ିକ ମନେ ପକାଇଲେ ନିଶ୍ଚିନ୍ତ ବେଳେବେଳେ ଆନନ୍ଦ ଆସେ ମନ ଭିତରକୁ। ଆମେ ବି ସେମିତି ଭିଭେଲ ରଜମୌଜରେ ଏମିତି କିଛି ମୋମେଣ୍ଟସ୍, ଏମିତି କିଛି ମୁହୂର୍ତ୍ତ କ୍ରିଏଟ୍ କରିବାକୁ ଚାହୁଁ, ଯାହାକି ଆମ ସମସ୍ତଙ୍କ ଜୀବନରେ, ଆପଣଙ୍କ ଜୀବନରେ ସ୍ମୃତି ହେଇକି ରହିବ, ଚିର ସବୁଜ ହେଇକି ରହିବ। ଆମ ଗହଣରେ ଏମିତି ଜଣେ ଭାଉଜ ଅଛନ୍ତି, ଯିଏକି ତାଙ୍କର କିଛି ସ୍ମୃତିର କଥା, ତାଙ୍କର କିଛି ପୁରୁଣା କଥା ଆମ ସହିତ ସେୟାର କରିବେ। ମୁଁ ଏଇଠି ରିକ୍ୱେଷ୍ଟ କରିବି ଗୀତାଞ୍ଜଳି ଭାଉଜଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ୍ ଆସନ୍ତୁ।
ଆମେ ଢେଙ୍କାନାଳ ଯାଇଥିଲୁ ବୁଲିବାକୁ। ଢେଙ୍କାନାଳ ଯାତ୍ରାରେ ବୁଲୁଥିଲୁ। ଯେତେବେଳେ ବୁଲୁଛୁ, କିଣାକିଣି କରିବା ଭିତରେ ଦୁଇଟା ମାରଣା ଷଣ୍ଢ ଆସିଲେ, ମାରିବାକୁ ଗଲେ। ମାରଣା ଷଣ୍ଢ କ'ଣ କରୁଛନ୍ତି ସେଇଠି, ଆମେ କିଣାକିଣି କରିବା ଭିତରେ ଆମ ଝିଅକୁ ଷଣ୍ଢଟା ମାରିଦେଲା। ତାକୁ ମୁଁ ନିଜେ ଇଏ କରିକି ତାକୁ କେମିତି ବଞ୍ଚେଇବି ବୋଲି ପଳେଇ ଆସିଲା ଭିତରେ ଏପଟେ ଦେଖିଲା ବେଳକୁ ଆଉ ଜଣେ ବୁଢ଼ୀ ଲୋକ କ'ଣ କରୁଛନ୍ତି, ତାଙ୍କୁ ଷଣ୍ଢ ଜୋରରେ ମାରିଛି। ଦେଖିଲା ବେଳକୁ ସିଏ ଖଣ୍ଡିଆ ଦଣ୍ଡିଆ ହେଇଛନ୍ତି। ତାଙ୍କୁ କ'ଣ କରିବୁ, କେଉଁଠିକି ନେବୁ, ଏତେ ଲୋକ, ତାଙ୍କୁ ଡାକିକି କ'ଣ କରିବୁ, ନେଇକି ତାଙ୍କୁ ଗଲୁ। ଗୋଟା ଦୋକାନ ବନ୍ଦ ଥିଲା, ତା ପାଖରେ ପକେଇ ପାଣି ଛିଞ୍ଚା ଛିଞ୍ଚି କରି କେଉଁଠି ତାଙ୍କ ଲୁଗା ସବୁ ଚିରି ଯାଇଛି, ତାଙ୍କୁ କେମିତି କ'ଣ କରିବୁ, ଆକୁ ତାକୁ ଡାକିକି ଆସ, ସେ ତାଙ୍କୁ ସାହାଯ୍ୟ କରିବା। ଏତେ ଆସିଛେ ସମସ୍ତେ ସାଙ୍ଗ ହେଇକି, କ'ଣ କରିବା, ଯେମିତି ହେଲେ ତାଙ୍କୁ ସାହାଯ୍ୟ କରିକି ଘରକୁ ନେଇକି ଯିବା। ସିଏ ରାଜି ହେଉନଥିଲେ, ଆମେ ତାଙ୍କୁ ବାଧ୍ୟରେ ଆଣିଛେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଗୀତାଞ୍ଜଳି ଭାଉଜ। ବହୁତ ବଢ଼ିଆ କଥା ଟିକେ କହିଲେ, ଢେଙ୍କାନାଳ ଯାତ୍ରା ବିଷୟରେ କହିଲେ, ଯୋଉଠି ସେ ଯାଇଥିଲେ ଏବଂ ଷଣ୍ଢ ଆକ୍ରମଣ କଲା, ଜଣେ ବୁଢ଼ୀ ମାଉସୀକି ସେ ବଞ୍ଚେଇଲେ। ଆଜିର ଭିଭେଲ ବୀରଗାଥା ITC women of the episode ହେଉଛନ୍ତି ଶ୍ରୀମତୀ ଗୀତାଞ୍ଜଳି ନାୟକ। ତାଙ୍କ ପାଇଁ ଢେର ସାରା କରତାଳି ହେଇଯାଉ। ଗୀତାଞ୍ଜଳି ଭାଉଜ, ଆପଣ ମିଳୁଛି ଭିଭେଲ ତରଫରୁ ଗିଫ୍ଟ ହ୍ୟାମ୍ପର। ତାଳି ହେଇଯାଉ ତାଙ୍କ ପାଇଁ। ବୋଧେ ସକାଳୁ ଖାଇନାହାନ୍ତି ଆଜି ନା ଲାଜ କରୁଛନ୍ତି, ଯାହା ଦେଢ଼ଶୁର ଅଛନ୍ତି ବୋଲି? ସୋ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଆଜିର ଏପିସୋଡକୁ ଏଇଠି ରଖିବା ପାଇଁ ପଡ଼ିବ, କିନ୍ତୁ ପ୍ରମିସ୍ କରୁଛୁ ଆସନ୍ତାକାଲି ଦିନ 5ଟା ବାଜି 30 ମିନିଟ୍ରେ ଆମେ ପହଞ୍ଚିବୁ ଆପଣଙ୍କ ଏରିଆରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଏମିତି ହସୁଥାନ୍ତୁ, ନିଜର ଯତ୍ନ ନିଅନ୍ତୁ। ଟାଟା, ବାଏ ବାଏ ଆଣ୍ଡ ନମସ୍କାର।
Vivel presents Raja Mouja.